ଗୋଟେ କଥା, ଯେତେବେଳେ ଆମ ଦେଶ ପରାଧୀନରେ ଥିଲା ଆଜ୍ଞା, ଇଂରେଜମାନଙ୍କ କବଳରେ ଥିଲା, ସେତେବେଳେ କ'ଣ ହେଲା ନା ସମସ୍ତଙ୍କୁ ସେ ଇଂରେଜମାନେ ଶାସନ କରୁଥିଲେ। ମାନେ ଖାଇବା ପାଇଁ ଡାଲି, ମାନେ ଇଏ ସିଏ ଡାଲି ତ ପୁରା ପାଣିଆ କାଦୁଅ ଦେଉଥିଲେ ଖାଇବାର ଲାଗି, ମାନେ ଖାଇବା ପାଇଁ ଦେଉନଥିଲେ, ପୁରା ପିଟି ପିଟି ପୁରା ଶାସନ କରୁଥିଲେ। ଆଉ ଯେତେବେଳେ ମହାତ୍ମା ଗାନ୍ଧୀ ଏମିତି କିଛି ସ୍ୱାଧୀନତା ସଂଗ୍ରାମୀମାନେ ବାହାରିଲେ, ତାପରେ ପ୍ଲାନ୍ କଲେ, ନାହିଁ, ଆମେ ଏକିଆ ଲୋକମାନେ ସ୍ୱାଧୀନତା ଦେଇପାରିବ ନାହିଁ, ଆମେ ସମସ୍ତେ ଏକ ହେବା ଆଉ ସମସ୍ତେ ଏକ ହେଇକିରି ହିଁ ଆମ ଦେଶକୁ ସ୍ୱାଧୀନତା କରିବା, ସାରା ଭାରତକୁ। ଆଉ ଏଇଟା ତ ଏଇନା ମାତ୍ର ସେଟା ନାଇଁ ହେଇକିରି ପୁରା ମାନେ ଫିଲ୍ମ ଇଣ୍ଡଷ୍ଟ୍ରିକି ନେଇକିରି ପୁରା ଇଏ ସିଏ ପୁରା ମାନେ ପୁରା ଛିନ୍ ଛତର ହେବାରେ ବଢ଼େଇଗଲାଣି। ସୋ ସମସ୍ତେ ଏକ ହୁଅନ୍ତି, ଆମ ସମସ୍ତଙ୍କୁ ସ୍ୱାଧୀନତା ଦେଇଛନ୍ତି। ହେଲେ ଆମେ ସ୍ୱାଧୀନତା ପାଇଲା ପରେ ଫିଲ୍ମ ଇଣ୍ଡଷ୍ଟ୍ରି କରିକି ଏଟା ସେଟା ପୁରା ଇଏ ଦୁଇ ଭାଗ, ଇଏ ଭାଗ, ସିଏ ପୁରା ମାନେ ଝଗଡ଼ା ହେଇଯାଉଛେ ପୁରା। ସେମାନେ ଯେତେବେଳେ ଥିଲେ ସମସ୍ତେ କେମିତି ଏକ ହେବା ଆଉ ଆମ ଦେଶକୁ ସ୍ୱାଧୀନ କରିବା ପାଇଁ ପ୍ଲାନ୍ଟା ଥିଲେ, ହେଲେ ଏବେ ମାନେ ଝଗଡ଼ା ଲାଗୁଛେ। ତ ଯିଏ କଞ୍ଚା ବାଦାମ ବିକୁଥିଲା ସେ ଷ୍ଟାର ହେଇଗଲା। ତାର କଞ୍ଚା ବାଦାମ ଗୀତଟା ଯେଉଁ ଗାଉଥିଲା, ସେଇ ଗାନାଟା ସିଏ ଏମିତି ପ୍ରକାର ଗାଇଲା ଯେ ପୁରା ଇନଷ୍ଟାଗ୍ରାମ, ୟୁଟ୍ୟୁବ ପୁରା ଚାରିଆଡ଼େ ପୁରା ଭାଇରାଲ ହେଇଗଲା। ତାପରେ ବହୁତ କ୍ରିଏଟର ମାନେ ଗୀତ ବନେଇଦେଲେ ତାର ନାଁ ଉପରେ, କାଚା ବାଦାମ କାଚା ବାଦାମ ବୋଲି ବହୁତ ସାରା କ୍ରିଏଟର ଗୀତ ବନେଇଦେଲେ, ବହୁତ ଡେଞ୍ଜର ଡେଞ୍ଜର ଗାନା ବନେଇନି। ତାପରେ ଇନଷ୍ଟାଗ୍ରାମର ଷ୍ଟାର ମାନେ କ'ଣ କରିନି ଏଠି ମାନେ ଏମିତି ପ୍ରକାର କିଛି ହେଲା, ଯିଏ ବଦାମ ବିକୁଥିଲା ସେ ଷ୍ଟାର ହେଇଗଲା, ଆଉ ଇନଷ୍ଟାଗ୍ରାମର ଷ୍ଟାର ମାନେ ଆସିକରି ଏଠି ବାଦାମ ବିକି ବିକି ରିଲ୍ସ ବନଉଛନ୍। ସତ କଥା ଏଇଟା। ଦେନ୍ ତାର ପରେ ପରେ ଆମର ବାବୁସାନ, ପ୍ରକୃତି ମିଶ୍ର ଏମାନଙ୍କର ହେଲା ଗାଡ଼ି ଭିତରେ କି କରିଦେଲେ କେଜାଣି, ଆମର ଧରା ପଡ଼ୁନାହିଁ, ପୁରା ଏ ଦୌଡ଼ିଲା ହେଲେ ଠୁକା ଟିକେ ନି ଏମିତି କିଛି ମାନେ କଣ୍ଟ୍ରୋଭର୍ସି ଉପରେ କଣ୍ଟ୍ରୋଭର୍ସି, କଣ୍ଟ୍ରୋଭର୍ସି ବର୍ଷି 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 ମାନେ କଣ୍ଟ୍ରୋଭର୍ସି ପୁରା ଚାଲିଛି। ତାପରେ ଆମେ ଓଡ଼ିଆ ଇଣ୍ଡଷ୍ଟ୍ରି ଏଇଟା ଗୋଟେ କଣ୍ଟ୍ରୋଭର୍ସି ନା ଚାଲିଲା, ମାନେ ବହୁତ ଭୟାନକ ଚାଲିଛି କଣ୍ଟ୍ରୋଭର୍ସିଟା, ମାନେ ପୁରା ବହୁତ ଖତରା। ମାନେ ଏ କଣ୍ଟ୍ରୋଭର୍ସିଟା ସଞ୍ଜ ହେଲା ସକାଳ ହେଲା ପୁରା ଚାଲିଛି ପୁରା। ମନୋଜ ମିଶ୍ର ସାର୍, ତାପରେ ଆମର ହେଲା ଟୁଟୁ ବାବୁ, ଟୁଟୁ ନାୟକ, ଡାଇରେକ୍ଟର ପ୍ରଡ୍ୟୁସର ସେଟା। ସୋ ସେ ଭାଇ ତାଙ୍କର ବାଇଟ୍ଟେ ଥିଲା, ମାନେ ପଶ୍ଚିମ ଓଡ଼ିଶାର କଳାକାରମାନଙ୍କୁ ଆକ୍ଟିଂ ଦିଆଯିବ ନାହିଁ। ନା, ଏଇଟା ପୁରା 100% ଭୁଲ। ଏଇଟା ଯେଉଁ ସେମାନେ କହିଛନ୍ତି କଳାକାରମାନଙ୍କୁ ଆକ୍ଟିଂ ଦିଆଯିବ ନାହିଁ, ମାନେ ଯାହା ବି କିଛି ହଉ, ମାନେ ସେ ଉପରେ ମାନେ ଆଞ୍ଚ ଆସିଗଲା ତ ମାନେ ଝଗଡ଼ା ଝାଣ୍ଟି ହେଇକିରି ଆକ୍ଟିଂ ଦିଆଯିବ ନାହିଁ, ମାନେ ତାର ମାନେ କିସ? ଆକ୍ଟିଂ ଦେବେ ନାହିଁ ମାନେ କିସ? ଆଉ ଫିଲ୍ମ ତ ଆମେ ଦେଖୁଛେ ନା, ନାଇଁ ଦେଖିଲେ ଗୋଟେ କଥା। ଆମେ ଆକ୍ଚୁଆଲି ଗୋଟେ କଥା ମୁଇଁ କହୁଛେ, ମୋର ଆଡ଼ୁ ମୁଇଁ ପୁରା ପର୍ସନାଲ୍ କହୁଛେ, ଫିଲ୍ମ ତ ଏମିତି ଚାଲିଛି, ପୁରା ଫିଲ୍ମ ଚାଲିଛି। ଆଉ ଯେତେ ଆଉ କମେଡ଼ିଆନ୍ ବି ଆମର ଓଡ଼ିଆ ଇଣ୍ଡଷ୍ଟ୍ରି ବହୁତ ଜଣ ଅଛନ୍, ବଢ଼ିଆ ବଢ଼ିଆ କମେଡ଼ିଆନ୍ ଅଛନ୍, ଆଉ ଆମେ ଦେଖୁଛୁ। କିନ୍ତୁ ଯେତେବେଳେ ଆମର ମାନେ ୟୁଟ୍ୟୁବରେ ଆମେ ଯାହାକେ ଦେଖୁଛୁନୁ, ଯୋଗେଶ ଜୋଜୋ ଭାଇ, ତାକେ ଆମେ ଦେଖୁଥିନୁ। ଯେତେବେଳେ ସେ ଗୋଟେ ଫିଲ୍ମରେ କଲା, ନାଇଁ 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 ନାଇଁ, ଦେଖବା ଟିକେ ତାର ଫିଲ୍ମଟା ସିଏ କେମିତି ଆକ୍ଟିଂ କରୁଛି କି ପାଇଁ ଆମକେ ଭଲ ଲାଗୁଛି ତାଙ୍କର କଳା ଆକ୍ଟିଂ। ୟୁଟ୍ୟୁବରେ ଦେଖି ଦେଖି ଆମେ ପୁରା ହସି ହସି ପୁରା ପାଗଳା ହେଇଯାଉଛୁ। ମାନେ ସକାଳୁ ମାନେ ତାର ଚାଲିଛି, ଛୋଟିଆ ବଡ଼ ଦେଖି ଦେଖି ସେଟା ବଡ଼ ହେଇଗଲୁନି, ଫିର୍ ବି ଦେଖା ଚାଲିଛି। ଆଉ କମେଡ଼ି ଦେଖିଲା ମାନେ ହସବ, ମାନେ ପୁରା ହା ହେ ହେ, ବହୁତ ଡେଞ୍ଜର। ମାନେ ତାଙ୍କର କମେଡ଼ି ଅଲଗା ପ୍ରକାର, ପୁରା ନେକ୍ସଟ ଲେଭେଲ୍। ଆଉ ଷ୍ଟେଜ୍ ପ୍ରୋଗ୍ରାମ୍ ତ ପୁରା ନେକ୍ସଟ ଲେଭେଲ୍। ସୋ ଯେତେବେଳେ ସେଇ କଳାକାରଟା ଆମର ଓଡ଼ିଆ ଫିଲ୍ମକେ ଯାଇକିରି, ସମ୍ବଲପୁରିଆ ଲୁକ୍ଟା ଯାଇକିରି ଓଡ଼ିଆ ଇଣ୍ଡଷ୍ଟ୍ରିରେ କାମ କରୁଛି ଆଉ ଫିଲ୍ମରେ ସେ ଆକ୍ଟିଂ କରିଛି, ତ ନିହାତି ପ୍ରାଉଡ଼ ଫିଲ୍ ଆମକେ ହେଉଛି ଯେ ନାଇଁ, ଇଏ ଯଦି ସେଇ ଫିଲ୍ମରେ ଅଛି, ଦେଖାଯାଉ କେମିତି ଫିଲ୍ମଟା କରିଛି, ଆମେ ଦେଖିମୁ। ତ ଏ ପ୍ରକାର କିଛି ହେଇକିରି ଫିଲ୍ମ ହିଟ୍ ହେଉଛି। ମାନେ ଓଡ଼ିଆ ଇଣ୍ଡଷ୍ଟ୍ରିରେ ଯେତିକି ବି ଆକ୍ଟିଂ ଚାଲିଥିଲା, ଯେତେବେଳେ ଆମର ଏଣ୍ଟ୍ରିରେ ଯେତେବେଳେ କମେଡ଼ିଆନ୍ ଗୋଟେ ଯାଉଛି, ଆମେ ଯାହାକେ ମାନେ ଦେଖି ଦେଖି ଯେତେବେଳେ ତାଙ୍କର 1000 ସବସ୍କ୍ରାଇବର ଥିଲା, ଯେତେବେଳେ 1 ମିଲିୟନ୍ ସବସ୍କ୍ରାଇବର ହେଲା, ମାନେ କେତେ ଲୋକ ତାଙ୍କର ଟିକେ କନେକ୍ଟିଭ ହେଲେ। ଆଉ ସେମାନେ ଯେତେବେଳେ ଗୋଟେ ଫିଲ୍ମରେ ଆକ୍ଟିଂରେ ଯିବେ, ସେତେବେଳେ ତାଙ୍କର ସବସ୍କ୍ରାଇବର ମାନଙ୍କୁ ତ ଗୋଟେ ମୋଟିଭ୍ ହେଇଯିବ ନା, ଇଏ ତ ଗୋଟେ କମେଡ଼ିଆନଟା କମେଡ଼ିଆନ କରୁଥିଲା, କମେଡ଼ି ଆମକୁ କରି କରି ହସଉଥିଲା ୟୁଟ୍ୟୁବରେ, ଆଉ ଇଏ ଯେତେବେଳେ ଫିଲ୍ମ କରୁଛି, ଦେଖାଯାଉ ଇଏ କି ପ୍ରକାର କରିଛି, ଆମକୁ ତ ଏମିତି ହସଉଛି ୟୁଟ୍ୟୁବରେ, ଦେଖାଯାଉ ଫିଲ୍ମରେ ସେ କି ପ୍ରକାର ଆକ୍ଟିଂ କରିଛି। ତ ସେଇ ମାଧ୍ୟମ ନେଇକିନା ଆମେ ସମସ୍ତେ ଯାଇକିରି ଫିଲ୍ମ ଦେଖୁ। ଆଉ ମନୋଜ ମିଶ୍ର ଭାଇ ତାଙ୍କର ସେ ମାଇଣ୍ଡ ଗେମ୍ ବ୍ୟାନ୍ କରାହେଲା। ଏଇଟା ଆକ୍ଚୁଆଲି ବ୍ୟାନ୍ କରବାର ନାଇଁ କଥା, ବ୍ୟାନ୍ କରିଦେଇଛନ୍। ତ ନିହାତି ଏଇଟା ବହୁତ ମାନେ ଯିଏ ଫିଲ୍ମଟା ବନେଇଛନ୍ ସେମାନଙ୍କୁ ବହୁତ କାନ୍ଦିଛନ୍ ସେମାନେ ସେ ସାର୍ ଜଣକ। ଆଉ ମାନେ ତାଙ୍କର ଲସ୍, ପୁରା ପୁରା ଲସ୍ ଗଲା। ଯେମିତି ପବଜିଟା ଆସିଲା, ବ୍ୟାନ୍ ହେଇଗଲା, ପୁରା ଲସ୍, ପୁରା ମାରିଦେଲା ଲସ୍। ଫ୍ରି ଫାୟାର ଆସିଲା, ସେଟା ବି ବ୍ୟାନ୍, ଆଉ ଥରେ ଆସିଲା। ତ ମାନେ ଯେତେବେଳେ ଗୋଟେ ଗୋଟେ ଜିନିଷ ବ୍ୟାନ୍ ହୁଏ, ଯେତେ ମାନେ କେତେ ମେହନତରେ ଗୋଟେ କରାହେଇଥାଏ, ବ୍ୟାନ୍ ହେଇଗଲା ପରେ ମାନେ ଯିଏ ଆକ୍ଚୁଆଲିରେ ଗୋଟେ ଗଛଟାକେ ବଢ଼େଇଛି, ଦେଖ ତୁମେ ମାନେ ଗୋଟେ ଅଶ୍ୱତ୍ଥ ଗଛ ଲଗେଇଛ ଗାଁରେ, ସେଇଟା ଗୋଟେ ଏମିତି ପ୍ରକାର ଗଛ, ଆଉ ସେଇ ଗଛରୁ ଆଉ ବଡ଼ କୌଣସି ଗଛ ନାହିଁ। ଆଉ ଗାଁର ଲୋକମାନେ ବି ପ୍ରାଉଡ଼୍ କରନ୍ତି ଯେ ନାଇଁ, ଏଇଟା ଆମର ଗୋଟେ ଗାଁରେ ଏତିକି ବଡ଼ ଗୋଟେ ଗଛ ଅଛି। ଆଉ ସେମାନେ ନିଜକୁ ବହୁତ ପ୍ରାଉଡ଼୍ ଫିଲ୍ କରନ୍ତି ନିଜକେ, ନାଇଁ ଆମର ଗାଁରେ ଗଛଟା ଗୋଟେ ଅଛି, ଖରା ମାସରେ ଆମେ ସେଇଠି ବସମୁ, ତଳେ ଛାଇଁ ଇଏ ହେବ, ଗରମ ଫରମ ତ ଭଲ ଲାଗିବ, ଶୀତଳ ଫିତଳ ଲାଗିବ। କାଇଁ ଗୋଟେ କୁଣିଆ ଫୁଣିଆ ଗଲି କି କାଇଁ ରାସ୍ତା ଗଲି କି ହାଟ ଗଲି, ଆସିକିନା ଟିକେ ସେ ଗଛ ମୂଳେ ଛାଇଁରେ ଟିକେ ବସବି। ସମସ୍ତଙ୍କର ଏଇ ଚିନ୍ତାଧାରା ଏତିକି ରୁହେ। ଆଉ ଯେତେବେଳେ ସେଇ ଗଛଟାକେ ଅଲଗା ମାନଙ୍କର ଗାଁ ଲୋକମାନେ ଆସିକିରି କି ଟାଉନର ଲୋକମାନେ ଆସିବେ ଆଉ ସେଠି ରାସ୍ତା ବନା ହେବ ବୋଲି ଗଛଟା କାଟି ଦିଆ ହେୟା, ସେତେବେଳେ ତମକୁ ଗାଁ ଲୋକମାନଙ୍କୁ କେମିତି ଲାଗେ କୁହ? ଆମେ ଏଇ ଗଛଟା ଆମର ଥିଲା ଗୋଟେ, ଯେନ୍ଟାକି ଖରା ହଉ ଶୀତ ହଉ ଆମେ ଛାଇରା ଟିକେ ଛାପରି ହେଉଥିନୁ, ଖରା ଟିକେ ବଞ୍ଚୁଥିନୁ। ଆଉ ଯେତେବେଳେ କାଟି ଦିଆହେଲା ତ ଫିଲ୍ଟା କେମିତି ଲାଗିବ ସବୁ ଲୋକମାନଙ୍କୁ? ଆଉ ଯିଏ ବଡ଼ କରିଛନ୍ ସେଇ ଗଛଟାକୁ, ଲଗେଇଛନ୍ ଗଛଟାକୁ, ବଡ଼ କରିଛନ୍ ପାଣି ପୁଣା ଦେଇକିରି। ଏକ୍ଜାମ୍ପଲ୍ ଥିଲା ଏଟା, ମୁଇଁ ଗଛ ଲଗେଇବାର କଥା ନାଇଁ କହିକି ଆଉ ଗୋଟେ କହିଲେ ଭଲସେ ବୁଝିପାରିବ, ଏଟା ବୁଝି ନାଇଁ ପାରୁଥିବ। ଆଉ ଗୋଟେ ଏକ୍ଜାମ୍ପଲ୍, ତମେ ଆସିବ ବୋଲି ତାଙ୍କର ଘରକେ କୁଣିଆ, ତମେ ସ୍ପେଶାଲି ତମେ ଆସିବ ବୋଲି ତାଙ୍କର ଘରକେ କୁଣିଆ, ସେ ତମର ପାଇଁ ପୁରା ପିଠା ପଣା, ପୁରା ସରବତ ଫରବତ ରେଡ଼ି, ବିସ୍କୁଟ ଫିସ୍କୁଟ, ପିଠା ପଣାଠୁ ଷ୍ଟାର୍ଟ କରିକିନା ପୁରା ଖାଇବାର ପୁରା ମାଂସ ଫାଂସ ପୁରା ରେଡ଼ି କରିକିନା ରଖିଛି ତମେ ଆସିବ ବୋଲିକିରି। ଆଉ ଯେତେବେଳେ ତମେ ନାଇଁ ଆସିବ, ମାନେ ଏମାନଙ୍କର ଆଡ଼ୁ ତ ପୁରା ଚିନ୍ତା ଥିଲା ଯେ ନାଇଁ ଆସିମି ତାଙ୍କର ଘର ଲୋକ, ଆଉ ଫିଷ୍ଟି ଫିଷ୍ଟା ପୁରା ପୁରା ରେଡ଼ି କରାହେଇଛି, ଚିକେନ୍ ଫିକେନ୍ ସବୁ କିଛି, ପିଠା ପଣାଠୁ ନେଇକିନା ସବୁ କିଛି, ସରବତ ଫରବତ। ଆଉ ତମକେ ଆସିବ ବୋଲି ତମର ଆଶାରେ ସେମାନେ ରହିଛନ୍। ଆଉ ତମେ ଯେତେବେଳେ ନାଇଁ ଆସିବ ସେଠକେ, ତାହେଲେ ସେ ଖାଇବାର ବ୍ୟବସ୍ଥାଟା ତ ପୁରା ବେରବାଦ ହେଲା ନା ନାଇଁ? ମାନୁଛେ ସେ ଘର ଲୋକ ସବୁ ଖାଇଦେବେ, ହେଲେ ତମର ପାଇଁ ସେଇଟା ପୁରା ସ୍ପେଶାଲ ଥିଲା ତମେ ଆସିବ ବୋଲି। ଆଉ ତମେ ଯଦି ନାଇଁ ଆସିବ, ତାହେଲେ ସେ ଖାଇବାର ମହତ୍ଵ ଆଉ କ'ଣ ରହିଲା କୁହ? ଠିକ୍ ସେଇଭଳିଆ ମାଇଣ୍ଡ ଗେମ୍ ଫିଲ୍ମଟାକେ ଯିଏ ବନେଇଛନ୍, ଆଉ ରିଲିଜ୍ ତ ସବୁ ଫିଲ୍ମ ହେଉଛି। ଓଡ଼ିଆ ଫିଲ୍ମ କେନ୍ସି ଆଜି ବ୍ୟାନ୍, ଆଜି ପର୍ଯ୍ୟନ୍ତ ଓଡ଼ିଆ ଫିଲ୍ମ କି କେନ୍ସି ବ୍ୟାନ୍ ଫ୍ୟାନ୍ ମୁଇଁ ନାଇଁ ଶୁଣି ମୋର ଦେଖବାରେ। ଛୋଟିଆ ବେଳୁ 18-22 ବର୍ଷ ହେଇଗଲାନି, ବ୍ୟାନ୍ ଏମିତି କିଛି ନାଇଁ ହେଇ ମୋର ଜାଣବାରେ। ମୁଇଁ ଯେତିକି ଫିଲ୍ମ ଦେଖିଛି, ଯଦି ହେଇଥା ତ ହେଇଥା, ମୁଇଁ ବି ନାଇଁ ଜାଣି। ସୋ ଏଠି କି ହେଲା ନା, ମାନେ ଏତ୍କି ସାରା ଫିଲ୍ମ ରିଲିଜ୍ ହେଇଛି, କେବେ ବ୍ୟାନ୍ ନାହିଁ। ଆଉ ଯେତେବେଳେ ଏଇ ଫିଲ୍ମଟା ମାଇଣ୍ଡ ଗେମ୍ ବୋଲି ଫିଲ୍ମ ଆସିଲା, ବ୍ୟାନ୍ କରି ଦିଆହେଲା। ଯିଏ ବନେଇଛନ୍, ଏତ୍କି ଟଙ୍କା ଖର୍ଚ୍ଚା ବାର୍ଚ୍ଚା କରିଛନ୍, ସୋ ନିହାତି ଅଟୋମେଟିକଲି ବାଧ୍ୟ ସେମାନଙ୍କୁ କାନ୍ଦି ପକେଇମେ। ସେମାନେ କାନ୍ଦିମେ ମାନେ କି ପୁରା ସବୁ କିଛି ପୁରା ସମୁଦ୍ର ପାଣିରେ ଭାସିଗଲା ପୁରା ଲାଗିବା, ପୁରା ସବୁ ଶୂନ୍ୟ ହେଇଗଲା ଭଳିଆ, ଏଇ ପ୍ରକାର କିଛି ଆଜ୍ଞା। ଯେତେବେଳେ ଗୋଟେ ଗଛଟାରେ ଚଢ଼େଇମାନେ ସବୁ ବସୁଥାନ୍ ସବୁଦିନ ଆସି ଆସି, ଆଉ ସେଇ ଗଛଟାକେ କାଟି ଦିଆହେଲା ପରେ ସେମାନେ ବାସା ଫାସା ତାଙ୍କ ଛୁଆ ଛୁ ମାନେ କରିଥାନ୍ ସେ ଗଛଟାରେ। ଯେତେବେଳେ କାଟି ଦିଆହେଇ ସେ ଗଛଟାରେ, ତାହେଲେ ସେ ଚଢ଼େଇମାନେ କାହିଁ ଯିମେ, କାହିଁ ବସମୁ, କାହିଁ କି ହେମୁ? ତ ଏମିତି ତ ହେଇଯାଏ ନା ନାଇଁ? ଠିକ୍ ସେଇଭଳିଆ ଯେ ଫିଲ୍ମଟା ବନେଇଛି, ସେତେବେଳେ ବ୍ୟାନ୍ କରି ଦିଆହେଲା ଖାଲି ଜାଗାରେ ହେଲେ ବି ଚାଲିଛି ଏକା ପୁରା। ମାନେ ଏଇନା ତ ଏତ୍କି ମାତ୍ର କଣ୍ଟ୍ରୋଭର୍ସିଟା ହେଇଛି, ଆହୁରି ଆଗକେ ପୁରା ମାନେ ଓଡ଼ିଶା ଆଉ ସେ ପଶ୍ଚିମ ଓଡ଼ିଶା ପୁରା ଭାଗ ଭାଗ ହେବାର୍ ଲାଗି ହେଟା ବି ପ୍ଲାନ୍ ହେଇସାରିଲାନି। ସୋ ଏଇଗା ଷ୍ଟପ୍ କର, ଭଲ ଲାଗୁନାହିଁ ଏଠି। ମାନେ ଆମେ ୟୁଟ୍ୟୁବରେ ଦେଖୁଛୁ ଭିଡ଼ିଓ, ଆମକେ ବି ଭଲ ଲାଗେ ନାହିଁ। ଡେଲି ଏଇଟା ଗୋଟେ ନାଟକ ଚାଲିଛି ଭଳିଆ। ସୋ ଟିକେ ବନ୍ଦ କରିଦିଅ ଭାଇମାନେ ଏଗା ଟିକେ। ମାନେ ସମସ୍ତେ ଯଦି ମିଳିମିଶିକିରି ପ୍ଲାନ୍ ବନାଅ, ମିଟିଂ କର, ଅରିନ୍ଦମ ଭାଇ, ଅନୁଭବ ଭାଇ, ତାପରେ ହେଲା ଯେତେ ବି ଷ୍ଟାର୍ ମାନେ ଅଛନ୍, ତାପରେ ଯାଇକିରି ମନୋଜ ମିଶ୍ର ସାର୍, ଯାଇକିରି ସେମାନେ ମିଟିଂରେ ଆଟେଣ୍ଡ କର, କଥାବାର୍ତ୍ତା ହୁଅ, ପୁରା ସମସ୍ତେ ଠିକ୍ ଠାକ୍ ସେ ପୁରା କନଭିନ୍ସ ହୁଅ। ଆଉ ଏଇ ଯାହା ବି ଚାଲିଛି କଣ୍ଟ୍ରୋଭର୍ସିକୁ ଷ୍ଟପ୍ କର, ବାସ୍ ଖାଲି ଏତିକି ହିଁ କହିବାର ଥିଲା ଆଜ୍ଞା। ଆଉ ବେଶୀ ଭଲ ଲାଗୁନାହିଁ ଯେତେବେଳେ ଦେଖ ୟୁଟ୍ୟୁବରେ ଏମିତି ଚାଲିଛି, ସେମିତି ଚାଲିଛି, ମାନେ ଇଏ ପଦେ କହୁଛି, ସିଏ ପଦେ କହୁଛି, ଇଏ କେ ଚଟକଣି ମାରବି, କିଏ ଚଟକଣି ମାରବି, କିଏ ତାର ବାଳ ଦେଇକିରି ପାଖେ। ଇଏ ପୁରା ପୁରା ଫାଲତୁ କଥା ଚାଲିଛି ଭାଇ, ଯାହା ଯାହା ବି ହେଉଛି ପୁରା ଫାଲତୁ। ସୋ ଯଦି ଓଡ଼ିଆ ଇଣ୍ଡଷ୍ଟ୍ରି ଆଗକେ ବଢ଼େଇବା ଲାଗି ଚାହୁଁଛ ଆଉ ସମ୍ବଲପୁରୀ ଇଣ୍ଡଷ୍ଟ୍ରି ଆଗକେ ବଢ଼େଇବା ଲାଗି ଚାହୁଁଛ, ତାହେଲେ ସମସ୍ତେ ଦୁଇ ଜଣ ଯାକ ଏକ। ଯାହା ବି ହେଇଛି କଣ୍ଟ୍ରୋଭର୍ସି, ସେଟା ମାଇଣ୍ଡରେ ନାଇଁ ରଖ, ସମସ୍ତେ ଭାଇ ଭାଇ ହେଇକିରି କାମ କର। ଆମେ ତ ଦେଖୁଛୁ ଫିଲ୍ମ ଫିଲ୍ମ, ଆଉ ମୁଇଁ ତ କହିବାର ଲାଗି କିଏ? ଏଇଟା ମୋର ୟୁଟ୍ୟୁବରେ ମୁଇଁ ଖାଲି କହିଦେଉଛି, ମୋତେ ଭଲ ନାଇଁ ଲାଗିଲା, ଏମିତି ଚାଲିଛି ଗୋଟେ କହିଦେଲି।
ବାକି ଏଇଭଳିଆ ପ୍ରୋବ୍ଲେମଟା ହେଲେ ଭଲ ନାହିଁ। ସୋ ମିଶିକି ସମସ୍ତେ କାମ କର, ଆମେ ଏତିକି ହିଁ ଚାହୁଁଛୁ। ଆଉ ଆମେ ଫିଲ୍ମ ତ ଦେଖୁଛୁ, ସମସ୍ତଙ୍କୁ ସପୋର୍ଟ କରୁଛୁ। ସୋ ଟିକେ ମାନେ ସବୁ କିଛି ଷ୍ଟପ୍ କର, ସବୁ କିଛି ଭଲ ଭାଲ ଚାଲୁ, ଠିକ୍ ଠାକ୍ ଚାଲୁ। ମାନେ ଓଡ଼ିଆ ଇଣ୍ଡଷ୍ଟ୍ରିରେ, ମାନେ ତେଲୁଗୁ ଇଣ୍ଡଷ୍ଟ୍ରି ହାଇ ଦେଖ, କେତେ କେତେ ଇଣ୍ଡଷ୍ଟ୍ରି ମାନେ ତାଙ୍କର କେମିତି ଚାଲିଛି। ଆଉ ଆମେ ଭାବୁଛୁ ଆମର ଓଡ଼ିଆ ଇଣ୍ଡଷ୍ଟ୍ରି ବି ସେମିତି ବହୁତ ବଢ଼ିଆ ଭାବେ ଚାଲୁ। ଓଡ଼ିଶାକୁ ବନେଇଛନ୍ତି ସେଇ ମଧୁସୂଦନ ବାବୁଠୁ ଷ୍ଟାର୍ଟ କରିନା ସମସ୍ତେ ସ୍ୱାଧୀନତା ସଂଗ୍ରାମୀମାନେ ମିଶିକିରି, ସମ୍ବଲପୁର ଆମ ଓଡ଼ିଆର ସମସ୍ତେ ସ୍ୱାଧୀନତା ସଂଗ୍ରାମୀମାନେ ମିଶିକି ଓଡ଼ିଶାକୁ ଏକ କରିଛନ୍ତି। ଆଉ ସେମାନେ ଯେତେବେଳେ ଯାଇଛନ୍ତି ଆଉ ଓଡ଼ିଶାକୁ ଏକ କରିକି ଯାଇଛନ୍ତି, ଆମ ସମସ୍ତଙ୍କୁ ସ୍ୱାଧୀନତା ଦେଇଛନ୍ତି। ହେଲେ ଆମେ ସ୍ୱାଧୀନତା ପାଇଲା ପରେ ଫିଲ୍ମ ଇଣ୍ଡଷ୍ଟ୍ରି କରିକି ଏଟା ସେଟା ପୁରା ଇଏ ଦୁଇ ଭାଗ, ଇଏ ଭାଗ, ସିଏ ପୁରା ମାନେ ଝଗଡ଼ା ହେଇଯାଉଛେ ପୁରା। ସେମାନେ ଯେତେବେଳେ ଥିଲେ ସମସ୍ତେ କେମିତି ଏକ ହେବା ଆଉ ଆମ ଦେଶକୁ ସ୍ୱାଧୀନ କରିବା ପାଇଁ ପ୍ଲାନ୍ଟା ଥିଲେ, ହେଲେ ଆମେ ମାନେ ଝଗଡ଼ା ଲାଗୁଛେ। ତ ମୁଇଁ ମୋର କହିବାର ମତ ଗୋଟେ କଥା, ଯେତେବେଳେ ଆମ ଦେଶ ପରାଧୀନରେ ଥିଲା ଆଜ୍ଞା, ଇଂରେଜମାନଙ୍କ କବଳରେ ଥିଲା, ସେତେବେଳେ କ'ଣ ହେଲା ନା ସମସ୍ତଙ୍କୁ ସେ ଇଂରେଜମାନେ ଶାସନ କରୁଥିଲେ। ମାନେ ଖାଇବା ପାଇଁ ଡାଲି, ମାନେ ଇଏ ସିଏ ଡାଲି ତ ପୁରା ପାଣିଆ କାଦୁଅ ଦେଉଥିଲେ ଖାଇବାର ଲାଗି, ମାନେ ଖାଇବା ପାଇଁ ଦେଉନଥିଲେ, ପୁରା ପିଟି ପିଟି ପୁରା ଶାସନ କରୁଥିଲେ। ଆଉ ଯେତେବେଳେ ମହାତ୍ମା ଗାନ୍ଧୀ ଏମିତି କିଛି ସ୍ୱାଧୀନତା ସଂଗ୍ରାମୀମାନେ ବାହାରିଲେ, ତାପରେ ପ୍ଲାନ୍ କଲେ, ନାହିଁ, ଆମେ ଏକୁଟିଆ ଲୋକମାନେ ସ୍ୱାଧୀନତା ଦେଇପାରିବ ନାହିଁ, ଆମେ ସମସ୍ତେ ଏକ ହେବା ଆଉ ସମସ୍ତେ ଏକ ହେଇକିରି ହିଁ ଆମ ଦେଶକୁ ସ୍ୱାଧୀନତା କରିବା, ସାରା ଭାରତକୁ। ଆଉ ଏଇଟା ତ ଏଇନା ମାତ୍ର ସେଟା ନାଇଁ ହେଇକିରି ପୁରା ମାନେ ଫିଲ୍ମ ଇଣ୍ଡଷ୍ଟ୍ରିକି ନେଇକିରି ପୁରା ଇଏ ସିଏ ପୁରା ମାନେ ପୁରା ଛିନ୍ ଛତର ହେବାରେ ବଢ଼େଇ ଗଲାଣି। ସୋ ସମସ୍ତେ ଏକ ହୁଅ, ଯେମିତି ସ୍ୱାଧୀନତା ସଂଗ୍ରାମୀମାନେ କହୁଥିଲେ ସମସ୍ତେ ଆମେ ଏକ ହେବା। ତ ଯାହା କିଛି ବି ହେଇଛି ସେଇଟା ଛାଡ଼, ଯାହା ଯାହା ହେଇଛି ପୁରା ମାନେ ନିଜ ନିଜର ଭିତରେ ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଇଛି, ସେଟେଲ୍ କର, ସମସ୍ତେ କଥାବାର୍ତ୍ତା ହୁଅ, ଆରାମସେ କଥାବାର୍ତ୍ତା, ଯାହା ବି ଭୁଲ ଭାଲ ହେଇଛି ଠିକ୍ ଠାକ୍ ହୁଅ। ଆଉ ସ୍ୱାଧୀନତା ସଂଗ୍ରାମୀମାନେ ଯେମିତି ଏକ ହେଇକି ଆମ ଦେଶକୁ ସ୍ୱାଧୀନ କରିଥିଲେ, ଠିକ୍ ସେଇଭଳିଆ ସମସ୍ତେ ଏକ ହେଇକି ଆମ ଓଡ଼ିଆ ଇଣ୍ଡଷ୍ଟ୍ରି, ସମ୍ବଲପୁର ଇଣ୍ଡଷ୍ଟ୍ରି ଆଗକୁ ବଢ଼ାନ୍ତୁ। ଏତିକି ହିଁ କହିବାର ଥିଲା ଆଜ୍ଞା। ଜୟ ଜଗନ୍ନାଥ, thank you ଆଜ୍ଞା। ଆଉ ମୁଁ ତ ଛୋଟିଆ ଛୁଆଟା ଆଜ୍ଞା, ମୁଁ ସେମିତି କିଛି ଜାଣିନି, ବାସ୍ ମୋତେ ଖାଲି ବାସ୍ ସେତିକି ହିଁ ଲାଗିଲା ତ ମୁଁ କହିଦେଲି, ଖରାପ ଭାବିବନି। ସୋ ଏଇ ଜିନିଷଟା ଟିକେ ଠିକ୍ ହେଇଯାଉ, ଆମେ ପୁରା ଓଡ଼ିଶା ଯେମିତି ଆଗରୁ ହସୁଥିଲା ସେମିତି ହିଁ ହସିବ। ସୋ ଠିକ୍ ହେଇଯାଉ ଏ କଥାଟା, ବାସ୍ ଏତିକି। ଆଉ ଆମର ସମସ୍ତେ ହିଁ ଚାହାନ୍ତି ଏଇଟା। ଆଉ ବହୁତ ଲୋକ ଦେଖୁଛନ୍ତି, କିନ୍ତୁ ସେମାନଙ୍କ ମନ ଭିତରେ ଏମିତି ଏମିତି ଚାଲୁଛି, ଏଇଟା ସବୁଦିନ ଏମିତି କି ପାଇଁ ନ୍ୟୁଜ୍ରେ କହୁଛନ୍ତି, ଏମିତି ସେମିତି ପୁରା ଚାଲିଛି ପୁରା, ଏ ଠିକ୍ ହେଇଥିନେ ଏମିତି ପ୍ରୋବ୍ଲେମ୍ ସେ ପୁରା ଡେଲି ସକାଳେ ଗୋଟେ ଗୋଟେ ଚାଲି ଚାଲିଛି ଗୋଟେ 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 ଏଇ ପ୍ରକାର କିଛି। ସୋ ଏଇଟା ଠିକ୍ ହେଇଯାଉ ବାସ୍, ଯାହା ବି ପ୍ରୋବ୍ଲେମ୍ ହେଇଛି ସବୁ କିଛି ସର୍ଟ ଆଉଟ୍ କରିଦିଅ ପୁରା ପୁରା, ସମସ୍ତେ ଏକଜୁଟ ହେଇଯାଅ। ସ୍ୱାଧୀନତା ସଂଗ୍ରାମୀ ମାନେ ଯେମିତି ଏକଜୁଟ ହେଇକି ସ୍ୱାଧୀନ କରିଦେଲେ କି, ସେମିତି ଯଦି ସମସ୍ତେ ମିଶିକିନା ଯଦି ଏକ ହେଇଯିବ ନା, ତାହେଲେ ସାଉଥ୍ ଅଲିଉଡ଼ କେଉଁଠି ଅଛି, ବଲିଉଡ଼ କେଉଁଠି ଅଛି, ଆଉ ହଲିଉଡ଼ କାହିଁ ଅଛି, ପୁରା ସବୁ ସମାନ ହେଇଯିବ। ସମସ୍ତେ ଖାଲି ଏକ ହେଇକି ଦେଖ। ଧନ୍ୟବାଦ।